ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ, କିଭଳି ଭାବରେ 12 ଦିନରେ ଭୁଶୁଡ଼ିଗଲା ଶାସନ? ସିରିଆ ବିଦ୍ରୋହ ପଛରେ ରହିଛି ଆମେରିକା ଏବଂ ଇସ୍ରାଏଲର ହାତ। ସିରିଆ ବିଦ୍ରୋହ ପଛରେ ଆମେରିକାର ହାତ। ଆମେରିକା ଓ ଇସ୍ରାଏଲ ଷଡ଼ଯନ୍ତ୍ର କରିଥିବା ଇରାନର ସର୍ବୋଚ୍ଚ ନେତାଙ୍କର ଆସିଲା ଅଭିଯୋଗ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ସେପ୍ଟେମ୍ବର ମାସ ଶେଷରେ ଯେତେବେଳେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନର ବଳିଷ୍ଠ ସଂଗଠନ ହେଜବୁଲା ମୁଖ୍ୟ ହାସନ ନସରଲ୍ଲାଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ଏହା ତେହେରାନ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଇଥିଲା। ଏହାର 2 ମାସ ପରେ ଏବେ ଇରାନର ପ୍ରମୁଖ ସହଯୋଗୀ ସିରିଆର ରାଷ୍ଟ୍ରପତି ବଶାର ଅଲ ଅସଦ ଗାଦିଚ୍ୟୁତ ହୋଇଛନ୍ତି। ତେବେ 12 ଦିନର ବିଦ୍ରୋହରେ ସିରିଆରେ 24 ବର୍ଷର ଅସଦ ସରକାରଙ୍କୁ ଗାଦିଚ୍ୟୁତ କରିଛନ୍ତି ବିଦ୍ରୋହୀ ରାଷ୍ଟ୍ରପତି ବଶିର ଅନ୍ ଅସଦ। ଦେଶ ଛାଡ଼ି ରୁଷରେ ଆଶ୍ରୟ ନେଇଥିବା ବେଳେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସିରିଆର ବିଦ୍ରୋହ ପଛରେ ଆମେରିକା ଓ ଇସ୍ରାଏଲର ଭୂମିକା ରହିଛି। ଏହି ଦୁଇ ଦେଶ ଷଡ଼ଯନ୍ତ୍ର କରି ଅସଦକୁ ଗାଦିଚ୍ୟୁତ କରିଥିବାର ଦାବି କରିଛନ୍ତି ଇରାନର ସର୍ବୋଚ୍ଚ ନେତା ଖାମେନି। ସିରିଆର ଶାସନଭାର ଏବେ ହାୟତ ତାହିର ଅଲ ସମ୍ ବା HTS ହାତରେ ରହିଛି। ତେବେ କେମିତି 12 ଦିନରେ ସଫଳ ହେଲା ଏହି ବିଦ୍ରୋହ? ପୂର୍ବରୁ ସିରିଆରେ ଅସଦ ସରକାରଙ୍କର ତିନି ପ୍ରମୁଖ ଶକ୍ତିଙ୍କର ସମର୍ଥନ ଥିଲା। ରୁଷ, ଇରାନ ଏବଂ ଆତଙ୍କବାଦୀ ସଂଗଠନ ହିଜବୁଲାର ସମର୍ଥନ ରହିଥିଲା। ୟୁକ୍ରେନ ସହିତ 3 ବର୍ଷ ଲଗାତାର ଯୁଦ୍ଧ ଯୋଗୁଁ ରୁଷ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଛି। ମିସାଇଲ ମାଡ଼ କରି ଇରାନକୁ ଭୟଭୀତ କରି ରଖିଛି ଇସ୍ରାଏଲ। ଏହା ସହିତ ହିଜବୁଲାର ଆତଙ୍କବାଦୀ ସଂଗଠନକୁ ମାଟିରେ ମିଶାଇ ଦେଇଛି ଆଇଡିଏଫ୍। ଅସଦର ତିନି ପ୍ରମୁଖ ସହଯୋଗୀ ଦୁର୍ବଳ ହେବାକୁ ଅପେକ୍ଷା କରିଥିବା ବେଳେ ହାୟତ ତହିର ଅଲ ଶାମ ସେଥିପାଇଁ ପୂର୍ବରୁ ଯୋଜନା ମୁତାବିକ ଯୁଦ୍ଧ ବିରତି ଦିନ ଅର୍ଥାତ୍ ନଭେମ୍ବର 26ରେ ଆକ୍ରମଣ କରିଥିଲା। ଆମେରିକା ଇସ୍ରାଏଲର ସମର୍ଥନ ଥିବା 12 ଦିନରେ ବିଦ୍ରୋହରେ ପାଲଟିଥିଲା ଶାସନଭାର। ଗତ ସେପ୍ଟେମ୍ବର ଶେଷରେ ଯେତେବେଳେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନର ବଳିଷ୍ଠ ସଂଗଠନ ହେଜବୁଲା ମୁଖ୍ୟ ହାସନ ନସରଲ୍ଲାଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ଏହା ତେହେରାନ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଇଥିଲା। ଏହାର ଠିକ୍ 2 ମାସ ପରେ ଏବେ ଇରାନର ପ୍ରମୁଖ ସହଯୋଗୀ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ ଗାଦିଚ୍ୟୁତ ହୋଇଛନ୍ତି। ଅସଦ ଶାସନର ପତନ ପରେ ଇରାନର ମୁଖ୍ୟ ଖାମେନିଙ୍କ ସହିତ ସମାନ ଘଟଣା ଘଟିବ କି ବୋଲି ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା ହେଉଛି। କାରଣ ହିଜବୁଲା ଏବଂ ଅସଦଙ୍କର ପତନ ଯୋଗୁଁ ଇରାନ ଏହି ଅଞ୍ଚଳରେ ଇସ୍ରାଏଲ ଏବଂ ଆମେରିକାର ପ୍ରଭାବକୁ ପ୍ରତିରୋଧ କରିବାକୁ ସକ୍ଷମ ହୋଇପାରୁନାହିଁ। ତେବେ ଏହା ପୂର୍ବରୁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଏ ଲଢ଼େଇ ଆମର ନୁହଁ, ସିରିଆ ପ୍ରସଙ୍ଗରେ ଆମେ ମୁଣ୍ଡ ଖେଳାଇବୁ ନାହିଁ। ଆମେରିକା ସିରିଆରେ ସାମରିକ କାର୍ଯ୍ୟାନୁଷ୍ଠାନରୁ ଦୂରେଇ ରହିବା ଉଚିତ, ଏହା ଆମର ସଂଗ୍ରାମ ନୁହଁ। ଏଭଳି କିଛି କହିଥିଲେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କର ଏହି ବିବୃତ୍ତି ଏଭଳି ଏକ ସମୟରେ ଆସିଥିଲା, ଯେତେବେଳେ ବିଦ୍ରୋହୀମାନେ ରାଜଧାନୀ ଦାମସ୍କସରେ ପହଞ୍ଚି ସାରିଥିଲେ। ସେ କହିଛନ୍ତି ଯେ କ୍ଷମତାରେ ରହିବାକୁ ସିରିଆର ରାଷ୍ଟ୍ରପତି ବାଶାର ଅଲ ଆସାଦ ଆମେରିକାର ସମର୍ଥନ ପାଇବାକୁ ଯୋଗ୍ୟ ନୁହନ୍ତି। ଟ୍ରମ୍ପ କହିଛନ୍ତି ଯେ ଅସଦ ରୁଷର ସହଯୋଗ ନେଇ ୟୁକ୍ରେନ ସହିତ ଯୁଦ୍ଧରେ ଜଡ଼ିତ ଥିବାରୁ ସିରିଆର ମାମଲାରେ ମୁଣ୍ଡ ଖେଳାଇବ ନାହିଁ। ସିରିଆରେ 13 ବର୍ଷ ଧରି ଚାଲୁଥିବା ଗୃହ ଯୁଦ୍ଧକୁ ନିନ୍ଦା କରିଛନ୍ତି। ଶନିବାର ଦିନ ଏକ ପୋଷ୍ଟରେ ସେ ଲେଖିଥିଲେ ଯେ ସିରିଆ ବିଶୃଙ୍ଖଳା ଭିତରେ ଅଛି, କିନ୍ତୁ ଏ ଆମର ବନ୍ଧୁ ନୁହଁ ଏବଂ ଆମେରିକାର ଏହା ସହିତ କୌଣସି ସମ୍ପର୍କ ରହିବା ଉଚିତ ନୁହଁ। ଏହା ଆମର ଯୁଦ୍ଧ ନୁହେଁ, ଏଥିରେ ଆମେ ଜଡ଼ିତ ହେବୁ ନାହିଁ। ବିଦ୍ରୋହୀମାନେ ସିରିଆର ତିନୋଟି ବଡ଼ ବଡ଼ ସହରକୁ କବ୍ଜା କରିନେଇଥିଲେ। ଏହା ମଧ୍ୟରେ ଆଲେପୋ, ହେମସ୍ ଏବଂ ଦାରା ରହିଥିଲା। ବିଦ୍ରୋହୀମାନେ ରାଜଧାନୀ ଦାମାସ୍କସକୁ ମଧ୍ୟ ଘେରି ଯାଇଥିଲେ। ସିରିଆର ବିଦ୍ରୋହୀ ଗୋଷ୍ଠୀ ଜିହାଦିଷ୍ଟ ହାୟାତ ତାହିର ଅଲ ଶାମ ଗୋଷ୍ଠୀର ମୁଖ୍ୟ ଆବୁ ମହମ୍ମଦ ଅଲ ଗୋଲାନି କହିଥିଲେ ଯେ ଏହି ଆକ୍ରମଣର ଉଦ୍ଦେଶ୍ୟ ଅସଦଙ୍କର ସରକାରଙ୍କୁ କ୍ଷମତାରୁ ହଟାଇବା। ସିରିଆର ପ୍ରଧାନମନ୍ତ୍ରୀ ମହମ୍ମଦ ଗାଜି ଜଲାଲି ଏକ ଭିଡ଼ିଓ ବିବୃତ୍ତି ଦେଇଥିଲେ। ପ୍ରଧାନମନ୍ତ୍ରୀ ଜଲାଲି କହିଥିଲେ ଯେ ଶାସନକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧୀ ଦଳକୁ ହସ୍ତାନ୍ତର କରିବାକୁ ସେ ପ୍ରସ୍ତୁତ ଅଛନ୍ତି।
ସେ କହିଥିଲେ, ମୁଁ ମୋର ବାସଭବନରେ ଅଛି ଏବଂ କୌଣସି ସ୍ଥାନକୁ ଯାଇନାହିଁ। ମୁଁ ମୋର ଦେଶକୁ ଭଲ ପାଏ। ସର୍ବସାଧାରଣ ସମ୍ପତ୍ତି ନଷ୍ଟ ନ କରିବାକୁ ସିରିଆର ନାଗରିକମାନଙ୍କୁ ସେ ଅନୁରୋଧ ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ମଧ୍ୟପ୍ରାଚ୍ୟର ଅବସ୍ଥା ଗୁରୁତର ହେବାରେ ଲାଗିଛି। ଇସ୍ରାଏଲ, ଆମେରିକା ଏବଂ ତୁର୍କୀ ଭଳି ଅନେକ ଦେଶର ସାମରିକ କାର୍ଯ୍ୟକଳାପ ଯୋଗୁଁ ସିରିଆରେ ତିକ୍ତତା ଆହୁରି ବୃଦ୍ଧି ପାଇଛି। ନିକଟରେ ଇସ୍ରାଏଲ ବାୟୁସେନା ସିରିଆରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଥିଲା। ଏହି ଆକ୍ରମଣର ଉଦ୍ଦେଶ୍ୟ ଥିଲା ସିରିଆ ସେନାର ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିବା। ବାଶାର ଅଲ ଆସଦ ସରକାରଙ୍କର ପତନ ପରେ ସିରିଆ ସେନାର ଅସ୍ତ୍ରଶସ୍ତ୍ର ଆତଙ୍କବାଦୀ ଗୋଷ୍ଠୀଙ୍କ ହାତରେ ପଡ଼ିବାର ଆଶଙ୍କା ରହିଛି। ଏହି ସମୟରେ ଆମେରିକା ଏବଂ ତୁର୍କୀ ମଧ୍ୟ ସେମାନଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ବାୟୁ ଏବଂ ସ୍ଥଳ ଆକ୍ରମଣ କରିଥିଲେ। ମାନବ ଅଧିକାର ପାଇଁ ସିରିଆର ପର୍ଯ୍ୟବେକ୍ଷକ ଅନୁଯାୟୀ ଇସ୍ରାଏଲ ସିରିଆରେ 100ରୁ ଅଧିକ ଏୟାର ଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣରେ ବାରାଜ ବୈଜ୍ଞାନିକ ଅନୁସନ୍ଧାନ କେନ୍ଦ୍ର ସମେତ ଅନେକ ଉଚ୍ଚ ମୂଲ୍ୟର ଲକ୍ଷ୍ୟଭେଦ କରିବା ଲାଗି ଟାର୍ଗେଟ କରାଯାଇଥିଲା। ଇସ୍ରାଏଲର ବୈଦେଶିକ ମନ୍ତ୍ରୀ ଗିଦିଅନ ସର କହିଛନ୍ତି ଯେ ରାସାୟନିକ ଅସ୍ତ୍ରଶସ୍ତ୍ର ଏବଂ ଦୂରଗାମୀ କ୍ଷେପଣାସ୍ତ୍ର ନଷ୍ଟ କରିବା ଏହି ଆକ୍ରମଣର ଉଦ୍ଦେଶ୍ୟ। ଇସ୍ରାଏଲ ଭୟ କରୁଛି ଯେ ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକ ଆତଙ୍କବାଦୀ ଗୋଷ୍ଠୀଙ୍କ ହାତରେ ପଡ଼ିପାରେ। ଇସ୍ରାଏଲ ନିକଟରେ ଗୋଲାନ ହାଇଟ୍ସ ବଫର ଜୋନ୍ ଦଖଲ କରିଛି। ସେହିପରି ଆମେରିକା ମଧ୍ୟ ସିରିଆରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଶିବିର ଉପରେ 75ଟି ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଅନୁଯାୟୀ ଏହା ବି-51 ବୋମା ବର୍ଷଣକାରୀ ଏବଂ ଏଫ୍-15 ଯୁଦ୍ଧ ବିମାନ ବ୍ୟବହାର କରି ଏହି ଆକ୍ରମଣ କରିଛି। ଏହି ଆକ୍ରମଣରେ ଅନେକ ଆଇଏସ୍ଆଇଏସ୍ ସଦସ୍ୟ ଏବଂ ସେମାନଙ୍କର ବେସ୍ ନଷ୍ଟ ହୋଇଛି। ତେବେ ତୁର୍କୀ ଆମେରିକା ସମର୍ଥିତ କୁର୍ଦ୍ଦ ସୈନ୍ୟ ଉପରେ ଆକ୍ରମଣ କରିଥିଲା। ଏହି କାରଣରୁ ତୁର୍କୀ ସମର୍ଥିତ ସିରିଆ ଜାତୀୟ ସେନା ଉତ୍ତର ସିରିଆର ମାନବିଜ ସହରର ନିୟନ୍ତ୍ରଣ କୁର୍ଦ୍ଦମାନଙ୍କଠାରୁ ଛଡ଼ାଇ ଆଣିଛି। ତୁର୍କୀ କୁର୍ଦ୍ଦ ବାହିନୀକୁ ଆତଙ୍କବାଦୀ ଘୋଷଣା କରିଛି ଏବଂ ସେମାନଙ୍କୁ ଦୁର୍ବଳ କରିବା ପାଇଁ ନିରନ୍ତର ଆକ୍ରମଣ କରୁଛି। ଏହି ଆକ୍ରମଣଗୁଡ଼ିକ ଅଞ୍ଚଳର ସ୍ଥିରତା ଉପରେ ଗଭୀର ପ୍ରଭାବ ପକାଇଥିବା ନେଇ ଅନ୍ତର୍ଜାତୀୟ କୂଟନୈତିକ ବିଶେଷଜ୍ଞ ମତ ପୋଷଣ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।